ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ସ୍ୱାମୀ ବିବେକାନନ୍ଦ ବିଷୟରେ ଜାଣିବା। ଆଉ ହଁ, ଯେଉଁମାନେ ମା ବାପାଙ୍କୁ ହୃଦୟରେ ଭଲ ପାଆନ୍ତି, ଯଦି ସବସ୍କ୍ରାଇବ କରବେ, ଲାଇକ୍ କରବେ ଏବଂ ସେୟାର କରବେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପୂର୍ଣ୍ଣ ଜନ୍ମନାମ କଣ? ସଠିକ୍ ଉତ୍ତର ହେଉଛି ଗ ନରେନ୍ଦ୍ରନାଥ ଦତ୍ତା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଘ 12 ଜାନୁଆରୀ 1863। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ କେଉଁଠାରେ? ସଠିକ୍ ଉତ୍ତର ହେଉଛି ଘ କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ମାତାଙ୍କ ନାମ କଣ ଥିଲା? ସଠିକ୍ ଉତ୍ତର ହେଉଛି ଖ ଭୁବନେଶ୍ୱରୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କ ନାମ କଣ ଥିଲା? ସଠିକ୍ ଉତ୍ତର ହେଉଛି ଘ ବିଶ୍ୱନାଥ ଦତ୍ତା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଜୀଙ୍କ ପିତାଙ୍କ ବୃତ୍ତି କଣ ଥିଲା? ସଠିକ୍ ଉତ୍ତର ହେଉଛି ଘ ବାରିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ କେଉଁ କଲେଜରେ ପଢ଼ିଥିଲେ? ସଠିକ୍ ଉତ୍ତର ହେଉଛି ଖ ପ୍ରେସିଡେନ୍ସି କଲେଜ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଭାରତରେ କଣ ଭାବରେ ପାଳନ କରାଯାଏ? ସଠିକ୍ ଉତ୍ତର ହେଉଛି ଖ ଜାତୀୟ ଯୁବ ଦିବସ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେଉଁ ସଂଗଠନ ପ୍ରତିଷ୍ଠିତ କରିଥିଲେ? ସଠିକ୍ ଉତ୍ତର ହେଉଛି ଘ ରାମାକ୍ରିଷ୍ଣା ମିଶନ। ପରବର୍ତ୍ତୀ ପ୍ରଶ୍ନ, ରାମାକ୍ରିଷ୍ଣା ମିଶନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ହେଉଛି ଖ ବେଲୁର ଗଣିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଜୀଙ୍କୁ ବିବେକାନନ୍ଦ ନାମ କିଏ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଗ ଖେତ୍ରୀର ମହାରାଜା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଧ୍ୟାନ କରିବା ଏବଂ ଆଧ୍ୟାତ୍ମିକ ପ୍ରତ୍ୟାବର୍ତ୍ତନ ଅନୁଭବ କରିବା ପାଇଁ ବିବେକାନନ୍ଦ କେଉଁ ସ୍ଥାନକୁ ଯାଇଥିଲେ? ସଠିକ୍ ଉତ୍ତର ହେଉଛି ଘ କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, କନ୍ୟାକୁମାରୀର ଏକ ପଥର ଉପରେ ସ୍ୱାମୀଜୀ କେତେ ଦିନ ଧ୍ୟାନ କରିଥିଲେ? ସଠିକ୍ ଉତ୍ତର ହେଉଛି ଖ 3। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କାହାର ମୁଖ୍ୟ ଶିଷ୍ୟ ଥିଲେ? ସଠିକ୍ ଉତ୍ତର ହେଉଛି ଘ କ୍ରିଷ୍ଣା ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ବିବେକାନନ୍ଦ ଆଧୁନିକ ଭାରତର ନିର୍ମାତା ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ହେଉଛି ଘ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ ବିଶ୍ୱ ଧର୍ମ ସଂସଦକୁ ସମ୍ବୋଧିତ କରିଥିଲେ? ସଠିକ୍ ଉତ୍ତର ହେଉଛି ଗ 11 ସେପ୍ଟେମ୍ବର 1893। ପରବର୍ତ୍ତୀ ପ୍ରଶ୍ନ, 1893 ମସିହାରେ ବିବେକାନନ୍ଦ ପ୍ରଥମ ଥର ପାଇଁ କେଉଁ ଆମେରିକୀୟ ସହରରେ ଭାଷଣ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଖ ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ 1899 ମସିହାରେ କେଉଁ ମାସିକ ପତ୍ରିକା ଆରମ୍ଭ କରିଥିଲେ? ସଠିକ୍ ଉତ୍ତର ହେଉଛି ଘ ଭାଷଣ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟା ମାର୍ଗାରେଟ ନୋବଲ କିଏ ଜଣାଶୁଣା? ସଠିକ୍ ଉତ୍ତର ହେଉଛି ଗ ଭଉଣୀ ନିବେଦିତା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଗ 4 ଜୁଲାଇ 1902।
ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେଉଁ ବୟସରେ ମୃତ୍ୟୁବରଣ କରିଥିଲେ? କ 29, ଖ 35, ଗ 45, ଘ 39। ଆପଣମାନେ ସଠିକ୍ ଭାବରେ ଉତ୍ତର ଦିଅନ୍ତୁ। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡିଓରେ ଆସିବା। ବହୁତ ଧନ୍ୟବାଦ।